ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ନଡ଼ିଆକୁ କରେଇରେ ଘାଟୁଛି, କାହିଁକିନା ଆଜି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ, ଜଲ୍ଦି ଜଲ୍ଦି ପିଠା କରିବା। ଆଉ ଗାଧେଇ ଫାଧେଇ କରିକି ସାଇ ନୂଆ ଡ୍ରେସ୍ ପିନ୍ଧିକି ତାକୁ ବନ୍ଦାବନ୍ଦି କରିକି ସେ ପିଠା ଖାଇବ। ତ ଘରେ ସମସ୍ତଙ୍କ ଦେହ ଖରାପ, ତ ମୋତେ ହିଁ ସବୁ କରତେ ପଡ଼ୁଛି। ଏପଟେ ସାଇଡ଼୍ରେ ଭାଉଜ ଟିକେ ହେଲ୍ପ କରିଦେଉଛନ୍ତି। ହଳଦୀ ପତ୍ର ନାହିଁ, ତ ଆମକୁ ଛଅ ସାତଟା ହିଁ ଏଣ୍ଡୁରି ପିଠା କରତେ ପଡ଼ିବ। ଆଉ ସବୁ ହେଉଛି ଇଟିଲି ପିଠା କରିବୁ, ନହେଲେ ଖାଇବୁ କେମିତି? ମୁଁ ଟିକେ ତେଲ ଲଗେଇ ଦେଉଛି ଇଟିଲି ଗୁଲେଇ ଗୁଡ଼ାରେ, ଆଉ ଭାଉଜ ସେପଟେ ବନେଇକି ମୋତେ ଦେଉଛନ୍ତି, ଆଉ ମୁଁ ବସେଇ ଦେଉଛି। ଆଉ ଜଲ୍ଦି ଜଲ୍ଦି ହେବ। ପୁଣି ମୋର ରୋଷେଇ କରିବି, କାହିଁକିନା ଆଜି ମୁଁ ଏକା ରୋଷେଇ କରିବି। ତ ଏତେ ସାରା କଲାବେଳକୁ ମୋର ଆଜି ଦିନ 3ଟା ହେଇଯିବ। ମୋତେ ଜଲ୍ଦି ଜଲ୍ଦି ପିଠା ବନେଇକି ଜଲ୍ଦି ଜଲ୍ଦି ଖାଇବା ପାଇଁ ଦେଇତେ ପଡ଼ିବ, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ। ଏବେ ସାଇ ଆସିଗଲା। ସାଇ କ'ଣ ଭିଡ଼ିଓ କଲ୍ରେ କଥା ହେଉଛି ତାର ଝିଅ ଜ୍ୱାଇଁ ସହିତ। ଦିଦି ସହିତ ମୁଁ ବି ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି। ଦିଦି ଆମ ଘରର ବଡ଼, ତ ସେ ଦୂରରେ ଥିବାରୁ ଆମେ ତାକୁ କହୁଛୁ, ତୁ ନୂଆ ଡ୍ରେସ୍ ପିନ୍ଧିକି ଅଷ୍ଟମୀ ହେଇଯା। ଆଉ ଭେଣେଇ କହୁଛନ୍ତି, ଆମର ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଦେଖ, ଚାରି ପାଞ୍ଚଟା ପତ୍ର ଥିଲା, ସେ ପତ୍ରରେ ଆମେ ଏଣ୍ଡୁରି ପିଠା ବନାଉଛୁ, କାହିଁକିନା ଜନ୍ମାଷ୍ଟମୀ ଏଣ୍ଡୁରି ପିଠା ହିଁ ସବୁଠୁ ମେନ୍ ପିଠା। ଏଇ ପିଠା ହିଁ ଖାଇକି ପୌଣା ପିଲାମାନଙ୍କୁ ନୂଆ ସାର୍ଟ ପିନ୍ଧେଇକି ବନ୍ଦା ପନ୍ଦାଣ କରାଯାଏ। ତ ଆମର ଏଣ୍ଡୁରି ପିଠା ବି ହେଇଗଲାଣି। ଚାଲ, ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି, ମିନି ବ୍ଲଗ୍ରେ।